ଜଣେ ବ୍ୟକ୍ତିଙ୍କର ମୃତଦେହ ପଡ଼ୋଶୀ ଗାଁରେ ପୋଡ଼ିବାକୁ ନେଇକି ଉତ୍ତେଜନା। କନ୍ଧମାଳ ଜିଲ୍ଲା ଗ୍ରୀନବାଡ଼ି ଗାଁରେ ଏହି ଘଟଣା ଘଟିଛି। ଗତକାଲି ବିଳମ୍ବିତ ରାତିରେ ଦାରିଙ୍ଗବାଡ଼ି ଅଞ୍ଚଳର ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା। ମୃତଦେହକୁ ପଡ଼ୋଶୀ ଗାଁ ଗ୍ରୀନବାଡ଼ିରେ ପୋଡ଼ିଥିଲେ ସେମାନଙ୍କର ସମ୍ପର୍କୀୟ। ଏହାକୁ ନେଇ ଗ୍ରୀନବାଡ଼ି ଗ୍ରାମବାସୀ ତାତି ଯାଇଥିଲେ। ରାତି ଅଧରେ ଶବ ପୋଡ଼ାଯାଉଥିବାରୁ ମୃତକ ଜଣକ କରୋନା ଆକ୍ରାନ୍ତ ହୋଇଥିବା ସନ୍ଦେହ କରି ଗ୍ରୀନବାଡ଼ି ଗ୍ରାମବାସୀ ଉତ୍ତେଜିତ ହୋଇପଡ଼ିଥିଲେ। ନିଜ ଗାଁରେ ଶ୍ମଶାନ ଥାଇ ପଡ଼ୋଶୀ ଗାଁରେ ପୋଡ଼ାଯାଇଥିବାରୁ ଲୋକେ ବିରୋଧ କରିଥିଲେ। ଗାଁରେ ଉତ୍ତେଜନା ଥିବାରୁ ଲୋକଙ୍କୁ ଦାରିଙ୍ଗବାଡ଼ି ପୋଲିସ ବୁଝାସୁଝା କରିଥିଲା। ତଥାପି ଗ୍ରୀନବାଡ଼ି ଗାଁରେ ଏବେ ବି ଚାପା ଉତ୍ତେଜନା ଦେଖାଦେଇଛି।
ରାତି ଅଧରେ ଆମେ ଶୋଇଛୁ, ଆମେ ଜାଣିନୁ। ଆମର ଅଜାଣତରେ ଆମର ରାସ୍ତାରେ ନେଇକି ଆମେ ଯୋଉପଟିକି ଆମେ କାଠ ଡାଙ୍ଗ ପତ୍ର ଆମେ ଯୋଉଟାକି ଆମର ସବୁବେଳେ ଯୋଉପଟେ ଆମେ ଯିବା ଆସିବା କରୁଛୁ, ରାସ୍ତା କଡ଼ରେ ନେଇକି ସେ ଶବଟାକୁ ପୁଡ଼େଇ ଦେଲେ। ସେ ଟାଇମ୍ରେ ତ ଅନେକ ଲୋକ ମରୁଥିଲେ, କାହିଁ ସେ ଟାଇମ୍ରେ ତ ଆଣିକି ଏପଟେ କାହିଁ ସେ ସବୁ ଆଣିକି ଏପଟେ ଡାହା କରୁନଥିଲେ। ହେଲେ ଆଜି କାହିଁକି ରାତି ଅଧରେ ଆମେ ସମସ୍ତେ ଶୋଇଛୁ ଆଉ ରାତି 10ଟା 11ଟା ରାତିରେ ଆଣିକି କାହିଁକି ଏଇଠି ସବୁ ପୋଡ଼ାଗଲା?
ଆଜି ଗୋଟେ ବାହାର ଲୋକମାନେ ଆସିକି ଆମ ଗାଁ ପାଖରେ ସେ ମଶାଣି ନଥାଇକି ମଧ୍ୟ ସେ ଚାଷ ଜମି ଉପରେ ମଡ଼ ପୋଡ଼େଇଛନ୍ତି ସାର୍। ମୁଁ ଗାଁର ୱାର୍ଡ଼ ମେମ୍ବର ଥାଇକି ମଧ୍ୟ ଏ ବିଷୟ କିଛି ଜାଣିନଥିଲି। ଆମ ଗାଁ ଲୋକମାନେ ପ୍ରତ୍ୟେକ ପରିବାର ଲୋକମାନେ ବିରକ୍ତ ହେଇକି ଅଛନ୍ତି। ଆଉ ଏ ବିଷୟରେ ତୁରନ୍ତ ପଦକ୍ଷେପ ନେବା ପାଇଁ ଏବଂ ପ୍ରଶାସନକୁ ଜଣାଇବା ପାଇଁ ମୁଁ ଅନୁରୋଧ କରୁଛି।
ଅଧିକ ସୂଚନା ପାଇଁ ଅଜିତ ନାୟକ ଆମର ବାଲିଗୁଡ଼ା ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଅଜିତ, ବାସ୍ତବିକ ଘଟଣା କ'ଣ ଥିଲା? ଦୁଇ ପକ୍ଷରୁ ଯେଉଁ ଅଭିଯୋଗ ରହୁଛି, ଗୋଟିଏ ପକ୍ଷ ଅଭିଯୋଗ କରୁଛନ୍ତି କି ଅନ୍ୟ ଗାଁରେ ଶ୍ମଶାନ ଥାଇ ମଧ୍ୟ ତାଙ୍କ ଗାଁ ଶ୍ମଶାନରେ ଆଣିକି ମୃତଦେହକୁ ସତ୍କାର କରାଗଲା ବା ପୋଡ଼ାଗଲା। ତେବେ ପ୍ରକୃତ ଘଟଣା କ'ଣ ଏବଂ ପୋଲିସ ବର୍ତ୍ତମାନ ସମୟରେ ସେଠାରେ ଯାଇ ପହଞ୍ଚି କିଭଳି ଭାବରେ କ'ଣ ସେମାନଙ୍କ ସହିତ ଆଲୋଚନା କରିଛନ୍ତି?
ଉଦିତ, ଦେଖନ୍ତୁ, ଯେମିତି କହୁଥିଲେ କି ଦାରିଙ୍ଗବାଡ଼ି ଅଞ୍ଚଳର ଜଣେ ବ୍ୟକ୍ତି ଗତକାଲି ତାଙ୍କର ମୃତ୍ୟୁ ଘଟିଥିଲା ଏବଂ ମୃତ୍ୟୁ ଘଟିବା ପରେ ରାତି ଅଧରେ ପରିବାର ଲୋକେ ଗ୍ରୀନବାଡ଼ି ଗାଁର ଏକ ଅଧ କିଲୋମିଟର ଏକ ନିଛାଟିଆ ସ୍ଥାନରେ ଗତକାଲି ତାଙ୍କ ଶବ ସଂସ୍କାର କରାଯାଇଥିଲା। ଏବଂ ଆଜି ସକାଳୁ ସକାଳୁ ଯେତେବେଳେ ଗାଁ ଲୋକେ ଜାଣିବାକୁ ପାଇଥିଲେ ଯେ ତାଙ୍କ ଗାଁ ନିକଟରେ ଶବ ସତ୍କାର କରାଯାଇଛି, ଏନେଇ ଗ୍ରୀନବାଡ଼ି ସମେତ ଲାଇନପଡା ଏବଂ ତଗାପାଙ୍ଗା, କୁତୁବାଡି ଏଭଳି ଚାରୋଟି ଗାଁର ଲୋକ ଏକାଠି ହୋଇଥିଲେ। ଏବଂ ଏହି ଘଟଣାକୁ ଯେହେତୁ ଦାରିଙ୍ଗବାଡ଼ି ଅଞ୍ଚଳରେ ବ୍ୟକ୍ତିଙ୍କୁ ଗ୍ରୀନବାଡ଼ି ପଞ୍ଚାୟତରେ କାହିଁକି ଶବ ସତ୍କାର କରାଗଲା, ସେ ନେଇ ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା ଏବଂ ଲୋକେ ଏହାକୁ ତୀବ୍ର ବିରୋଧ କରିଥିଲେ। କାହିଁକି କୋଭିଡ ସମୟରେ ଜଣେ ବ୍ୟକ୍ତିଙ୍କୁ କାହିଁକି ଗୋଟିଏ ପଞ୍ଚାୟତରୁ ଆଉ ଗୋଟିଏ ପଞ୍ଚାୟତକୁ ଅଣାଗଲା ଏବଂ ରାତି ଅଧରେ କାହିଁକି ଶବ ସତ୍କାର କରାଗଲା, ସେ ନେଇ ଲୋକେ ଅସନ୍ତୋଷ ପ୍ରକାଶ କରିଥିଲେ।
ଯୋଉମାନେ ଶବ ସତ୍କାର କରିବାକୁ ନେଇକି ଯାଇଥିଲେ ସେମାନେ ଉତ୍ତରରେ କ'ଣ କହିଲେ ଅଜିତ?
ଦେଖନ୍ତୁ, ଯୋଉ ପରିବାର ଲୋକ ଶବ ସତ୍କାର କରିବାକୁ ଆସିଥିଲେ ସେମାନଙ୍କର ଯାହା ପ୍ରତିକ୍ରିୟା ମିଳି ପାରିନଥିଲା। ଏ ନେଇ ଆମେ ଦାରିଙ୍ଗବାଡ଼ି ତହସିଲଦାରଙ୍କ ସହିତ ଯୋଗାଯୋଗ କରିଥିଲୁ, ନୀତିଶ କୁମାର ତ୍ରିପାଠୀ। ସେ କହିଥିଲେ ଯେ କୋଭିଡ ପରିଚାଳନା ପାଇଁ ପୂର୍ବରୁ ନିଷ୍ପତ୍ତି ନିଆଯାଇଥିଲା ଯେ ଯେତେବେଳେ କୋଭିଡ ସମୟରେ ଯେଉଁ ବ୍ୟକ୍ତିଙ୍କର ମୃତ୍ୟୁ ଘଟିବ ସେଇ ସ୍ଥାନରେ ହିଁ ସେଠି ସତ୍କାର କରାଯିବା ପାଇଁ ନିଷ୍ପତ୍ତି ହେଇଥିଲା। କିନ୍ତୁ ଗୋଟିଏ ପଟେ ଏ ନେଇ ପ୍ରଶାସନ ତରଫରୁ ଗାଁ ଲୋକଙ୍କ ମଧ୍ୟରେ ଗୋଟେ ସଚେତନତା କରାଯାଇନଥିବା ଯୋଗୁଁ ଏଭଳି ଘଟଣା ଦେଖିବାକୁ ମିଳିଛି। କାହିଁକି ନା ଗାଁ ଲୋକେ ଏଇ ଘଟଣା ପୂର୍ବରୁ ଯାହା ନିଷ୍ପତ୍ତି ନିଆଯାଇଥିଲା ଗାଁ ଲୋକେ ଅବଗତ ନଥିଲେ। ଆଜି ଯେତେବେଳେ ତାଙ୍କର ଶବ ସତ୍କାର କରାଯାଇଥିଲା ରାତି ଅଧରେ, ସକାଳୁ ଯେତେବେଳେ ଜାଣିଲେ ଲୋକ ଜାଣିପାରି ନଥିଲେ ଏବଂ ଏହାକୁ ନେଇ ଲୋକେ ଉତ୍ତେଜନା ପ୍ରକାଶ ପାଇଥିଲା।
ତହସିଲଦାର ସ୍ପଷ୍ଟ କରିଛନ୍ତି କି ଅଜିତ, ସମ୍ପୃକ୍ତ ବ୍ୟକ୍ତିଙ୍କର ଯାହାଙ୍କର ଶବ ସତ୍କାର କରାଯାଇଛି ତାଙ୍କର ମୃତ୍ୟୁ କୋଉଥିପାଇଁ ହୋଇଛି ବୋଲି?
ସେ ବିଷୟରେ କୌଣସି ସୂଚନା ସେ ଦେଇନାହାନ୍ତି। କିନ୍ତୁ କରୋନା ପୂର୍ବରୁ ଯୋଉ କୋଭିଡ ପରିଚାଳନା ନେଇ ଯେତେବେଳେ ବୈଠକ ବସିଥିଲା ସେ ସମୟରେ ସମସ୍ତ ସରପଞ୍ଚ ଏବଂ ସ୍ଥାନୀୟ ବିଧାୟକ ଏବଂ ପ୍ରଶାସନିକ ଅଧିକାରୀ ନୀତିଗତ ନିଷ୍ପତ୍ତି ନେଇଥିଲେ ଯୋଉ ଏଇ ସମୟରେ ଏଇ କରୋନା ସମୟରେ ଯଦି କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ଘଟିବ ତାହେଲେ ତାଙ୍କୁ ନିରୂପଣ କରାଯାଇଥିବା ସ୍ଥାନରେ ହିଁ ତାଙ୍କର ଶବଦାହ କରାଯିବ ବୋଲି ପୂର୍ବରୁ।
ଓକେ ଅଜିତ, ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅଜିତ ନାୟକ ଆମ ପ୍ରତିନିଧି ଆମକୁ ଏନିକି ଅଧିକ ସୂଚନା ଦେଉଥିଲେ।